Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚିକେନ୍ ମାୟୋନିଜ୍ର ବଲ୍ ବନେଇ ଦେଖେଇବି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ୟମି। ଏହାକୁ ସେଜୱାନ୍ ଚଟଣି ସହିତ ଖାଇଲେ ଆହୁରି ବଢ଼ିଆ ଲାଗିଥାଏ, ଆର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ଏଠି ମୁଁ ଗୋଟେ ବାଉଲରେ ସିଝା ଆଳୁ ନେଇଯାଉଛି। ଆକୁ ମ୍ୟାସ୍ କରିନେବା, ଭଲ ଭାବେ ଚକଟି ନେବା। ଏଥିରେ ଏବେ ମୁଁ ଚିକେନ୍ ସିଝେଇ ରଖିଛି, ଯେଉଁଟାକୁ ମୁଁ ଲୁଣ ହଳଦୀ ପକାଇ ସିଝେଇ ଦେଇଛି। ତାକୁ ମଧ୍ୟ ମୁଁ ମ୍ୟାସ୍ କରିନେବି। ଏଥିରୁ ସବୁ କଣ୍ଟା କାଢ଼ି ନେବି। ଏବେ ଏଥିରେ ମୁଁ ଗରମ ମସଲା ଗୁଣ୍ଡ ଦେଇଦେଉଛି, ଗୋଲମରିଚ ଗୁଣ୍ଡ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଥିରେ ଆଉ କୌଣସି ମସଲା ପକାଇବା ଦରକାର ନାହିଁ। ଏମିତି ହିଁ ପକାଇ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଛୋଟ ପିଲାମାନେ ତ ଏମିତି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତେଣୁ ଏଥିରେ ଆହୁରି କିଛି ମସଲା ପକାନ୍ତୁନି, ଏମିତି ଚକଟି ଦିଅନ୍ତୁ। ତାପରେ ଏଥିରେ ଏମିତି ଛୋଟ ଛୋଟ ବଲ୍ ବନେଇ ନେଉଛି। ଆପଣ ଯେମିତି ଇଚ୍ଛା ସେମିତି ସେପ୍ ଦେଇପାରିବେ। ମୁଁ ଏଠି ଛୋଟ ଛୋଟ ବଲ୍ ବନାଉଛି। ଆଉ ମଝିରେ ଗୋଟେ ହୋଲ୍ କରିନେବା। ଆଉ ଏଥିରେ ମୁଁ ଦେଖନ୍ତୁ ମାୟୋନିଜ୍ ଦେଇଦେବି। ମୁଁ ଏଠି ଏମିତି ପ୍ୟାକେଟ୍ ମାୟୋନିଜ୍ କିଣି ଆଣିଛି। ମାୟୋନିଜ୍ରୁ ଗୋଟେ ଡ୍ରପ୍ ଆ ଭିତରେ ଦେଇଦେବି। ଆକୁ ଏବେ ମୁଁ ସିଲ୍ କରିନେବି। ଦେଖନ୍ତୁ, ମାୟୋନିଜ୍ ଦେଇ ଆକୁ ମୁଁ ଭଲ ଭାବରେ ସିଲ୍ କରିନେଉଛି, ଉପର ପଟୁ ଭଲ ଭାବରେ ବନ୍ଦ କରିନେଉଛି। ଏବେ ଏହି ବଲ୍କୁ ଆମେ ପ୍ରଥମେ ଏଗ୍ ବ୍ୟାଟରରେ ଡିପ୍ କରିବା। ମୁଁ ଏଠି ଦୁଇଟି ଅଣ୍ଡା ଭାଙ୍ଗି ରଖିଛି, ସେଥିରେ ଲୁଣ ହଳଦୀ ପକାଇ ଗୋଳେଇ ନେଇଛି। ଏବେ ଏଇ ଚିକେନ୍ ମାୟୋନିଜ୍ ବଲ୍କୁ ମୁଁ ଅଣ୍ଡାରେ ଡିପ୍ କରିଦେଉଛି। ୟାକୁ ଏବେ ଅଣ୍ଡା ଗୋଳରୁ ବାହାର କରି ବ୍ରେଡ଼୍ କ୍ରମ୍ରେ ପକାଇ ଦେଉଛି। ଆକୁ ଭଲ ଭାବେ ବ୍ରେଡ଼୍ କ୍ରମ୍ରେ ଗୋଳେଇ ଦେବି। ଦେଖନ୍ତୁ, ବଲ୍ଟିକୁ ମୁଁ ବ୍ରେଡ଼୍ କ୍ରମ୍ରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ଏଇଭଳି ଆଉ ଗୋଟେ ବଲ୍ ବନେଇ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଆଳୁ ଚିକେନର ବଲ୍ ନେଇଛି, ତା ମଝିରେ ହୋଲ୍ କରିଦେଉଛି ଆଉ ସେଥିରେ ମାୟୋନିଜ୍ ଦେଇଦେଉଛି। ତାକୁ ଭଲ ଭାବରେ ବନ୍ଦ କରିଦେଉଛି, ଭଲ ଭାବେ ସିଲ୍ କରି ନେଉଛି। ଏ ବଲ୍ଟିକୁ ଏବେ ମୁଁ ଏଗ୍ ବ୍ୟାଟରରେ ଡିପ୍ କରିଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ଏଗ୍ ବ୍ୟାଟରରେ ଡିପ୍ କରିଦେଉଛି। ଆକୁ ଏବେ ଏହି ଏଗ୍ ବ୍ୟାଟରରୁ ବାହାର କରି ବ୍ରେଡ଼୍ କ୍ରମ୍ରେ ଗୋଳେଇ ଦେବି। ବ୍ରେଡ଼୍ କ୍ରମ୍ରେ ଗୋଳେଇବା ଦ୍ୱାରା ଏହି ବଲ୍ଟି ବହୁତ କ୍ରିସ୍ପି ହୋଇଥାଏ, ବହୁତ ଟେଷ୍ଟି ହୋଇଥାଏ। ଏଇଭଳି ଭାବେ ସବୁ ବଲ୍ ଗୁଡ଼ିକ ବନେଇ ନେବି ଆଉ ଗରମ ତେଲରେ ଏହାକୁ ଆମେ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ସବୁ ବଲ୍ ଗୁଡ଼ିକ ଦେଇଦେଉଛି। ଆକୁ ଭଲ ଭାବରେ ଓଲଟେଇ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଠି ଚିକେନ୍ ମାୟୋନିଜ୍ ବଲ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ ମୁଁ ତେଲରୁ ବାହାର କରିନେବି। ଦେଖନ୍ତୁ, ମୁଁ ଏଠୁ ତେଲରୁ ବାହାର କରିନେଉଛି। ଆକୁ ଆପଣ ସେଜୱାନ୍ ଚଟଣି ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଗୋଟେ ଭାଙ୍ଗି ମୁଁ ଦେଖାଉଛି। ଆ ଭିତରେ ଥିବା ମାୟୋନିଜ୍ ଗୁଡ଼ିକ ବଢ଼ିଆ ସେ ମେଲ୍ଟ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଟେମ୍ପଟିଂ ଲାଗୁଛି ଖାଇବା ପାଇଁ। ଏହା ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.